ରାଜ୍ୟ ସରକାର ଜାତୀୟ ପଞ୍ଚାୟତରାଜ ଦିବସରେ ନୂତନ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିବା ବେଳେ କିଛି ଯୋଗ୍ୟ ପରିବାର ରାସନ କାର୍ଡ ହିତାଧିକାରୀ ଥିବାବେଳେ ଅଯୋଗ୍ୟ ଦର୍ଶାଇ କାର୍ଡ କଟାଯାଇଛି। ତେବେ କାର୍ଡ ଫେରାଇବା ପାଇଁ ଅଧିକାରୀଙ୍କଠାରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେବଳ ଆଶ୍ୱାସନାରେ ସୀମିତ ରହିଛି।
ଅଜୟ କାମିଳା, ଘର କାଳରୋହି, ଜାମୁଣ୍ଡା ପଞ୍ଚାୟତ। ତ ମୁଁ ନିବେଦନ କରି କହୁଛି, ଆମର ରେସନଟା ଝିଅ ଆମ ନର୍ସ ଚାକିରି କରୁଛି, ସେଇପାଇଁ କହିଲେ ରେସନ ରିଟର୍ଣ୍ଣ କରିଦିଅ ବ୍ଲକରେ। ଯେତେ ଆମେ ସରପଞ୍ଚ କହିନି, କହିଲେ ଆମେ ସରପଞ୍ଚ ଆମେ କହିପାରିବୁ, ତୁମେ ବ୍ଲକ ଯାଇ ଦେଖା କର। ବ୍ଲକ ଦେଖା କଲା, କହିଲେ ଛୁଆ ନାଁଟା କାଟିଦିଅ। ନା, ସେମିତି କାଟି ହେବନି, ତେଣୁ ଆପଣଙ୍କ ସମସ୍ତ ନାଁ କାଟିତେ ହେବ। ସେ ବିଷୟରେ କିଛି ଜାଣିନଥିଲେ ସାର୍। ରେସନ ଫେସନ ସେଟା ବିଷୟ ଆମେ ଜାଣିନଥିଲେ କିଛି। ତାପରେ ଯେତେବେଳେ ଆମେ ଜାଣିଲେ, ଯେତେବେଳେ ତ ସମସ୍ତେ ରେସନ ଘୁରିବାକୁ ହେବ, ଆମେ ଆସିକି ରେସନ ବ୍ଲକରୁ ଆସିକି ପୂଜା କଲେ, ଡିଲର ପାଖରେ ନା ତୁମେ ରେସନ ଘୁରି ଦିଅ, ତମେ ରେସନ ନୂଆ ହେବ, ଝିଅ ନା କାଟି ହେବନି, ତୁମେ ସମ୍ପୂର୍ଣ୍ଣ ରେସନ କାଟିଦିଅ, ତାପରେ ଯୋଡ଼ା ହେବ। ତ ଆମେ ରେସନ ଘୁରିଦେଲେ ତ ଆମ ଯୋଡ଼ା ହେଇପାରୁନି। ଏକଶହ ବାରମ୍ବାର ବାରମ୍ବାର ଘୁରୁଛି ଏକଶହ ଆସିକି, ଏ 8 ଦିନ ପରେ ଆସ, ଏଇ 10 ଦିନ ପରେ ଆସ, ଏ ମାସ ପରେ ଆସ, ତାକୁ ବାରମ୍ବାର କହୁଛନ୍ତି। ଆମେ ଘୁରି ଘୁରି ଆମେ ଥକିଗଲେଣି। ତେଣୁ ଆସି ଆଜି ଆମେ ଆସି
କ'ଣ ନିବେଦନ କରିବେ ଆପଣ ରାଜ୍ୟ ସରକାରଙ୍କ ଠାରେ, କ'ଣ ନିବେଦନ କରିବେ?
ସରକାର ନିବେଦନ ଆମେ କରୁଛୁ, ଆମେ ସେଟା କରୁ।
ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ କାଳରୁଇ ଗ୍ରାମର ଅଜୟ କାମିଳା ତାଙ୍କ ପରିବାର ଦିନମଜୁରିଆ ହୋଇଥିବା ବେଳେ ରାସନ କାର୍ଡ ପାଇ ଚାଉଳ ଉଠାଉଥିଲେ। ତେବେ ନିକଟରେ ତାଙ୍କ ଝିଅ ଇତିଶ୍ରୀ କାମିଳା ନର୍ସ ପଦରେ ନିଯୁକ୍ତି ପାଇଥିଲେ। ଝିଅ ନର୍ସ ପଦରେ ନିଯୁକ୍ତି ମିଳିବାରୁ ତାଙ୍କର ରାସନ କାର୍ଡ କାଟି ଦିଆଗଲା। ତେବେ ଝିଅ ପରଘରୀ ଅର୍ଥାତ୍ ବିବାହ ହେବାକୁ ଥିବାବେଳେ ତାଙ୍କ ପାଇଁ ପୁରା ପରିବାର ସବୁଦିନ ରାସନ କାର୍ଡରୁ ବଞ୍ଚିତ କରାଯିବାକୁ ନେଇ ପରିବାର ଲୋକେ ବିଡିଓଙ୍କ ପାଖରେ ଯୁକ୍ତି କରିବା ସହ କାର୍ଡରୁ ଝିଅର ନାମ ବାଦ୍ ଦେବାକୁ ଗୁହାରି କରିଥିଲେ। ତେବେ ବାଲିଆପାଳ ଯୋଗାଣ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝିଅକୁ ଲିଷ୍ଟରୁ ବାଦ୍ ଦେଇ ପୁଣି ନୂତନ କାର୍ଡ ଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅଦ୍ୟାବଧି ନିରାଶ ହେବାକୁ ପଡ଼ିଛି। ତେବେ ରାସନ ଚାଉଳ ନ ପାଇ ଅଜୟଙ୍କ ପରିବାର ବହୁ କଷ୍ଟରେ ରହିଥିବା ଦେଖିବାକୁ ମିଳିଛି। ତୁରନ୍ତ ହିତାଧିକାରୀ ତାଲିକାରେ ପରିବାରକୁ ସାମିଲ କରିବାକୁ ସାଧାରଣରେ ଦାବି ହେଉଛି।
ଆରତୀ କାମିଳିଆ, ଗ୍ରାମବାସୀ, କାଳରୁଇ ଗ୍ରାମବାସୀ।
ଆଜ୍ଞା, ନା କୁହନ୍ତୁ।
ଆରତୀ କାମିଳା।
କ'ଣ ରହିଛି ଆପଣଙ୍କ ସମସ୍ୟା କ'ଣ ଅଛି?
ମୋ ସମସ୍ୟା ମାନେ ରାସନ୍ କାର୍ଡ କାଟି ଦିଆଯାଇଛି। ମୁଁ ଗୋଟେ ଗରିବ ମଣିଷ, କେମିତି ଚଳିବି, କିସ କରିବି, ସେଇଟାକୁ ନେଇକି ସମସ୍ୟା ଚାଲିଛି।
କାହିଁକି ରେସନ କାର୍ଡ କାହିଁକି କାଟିଲେ ଆପଣଙ୍କର? ଆପଣ ରେସନ ପାଉଥିଲେ?
ରେସନ ପାଉଥିଲୁ ଯେ ସେଇ ବର୍ଷ ହେଲା ଝିଅ ଚାକିରି କଲାରୁ। ଆମେ କହିଲୁ ଯେ ଆମେ ଝିଅର ନାମ କାଟିଦିଅ, ସରପଞ୍ଚକୁ କହିଲୁ, ଡିଲରକୁ କହିଲୁ, ସେମାନେ କହିଲେ ହଁ କାଟିଦେବୁ କାଟିଦେବୁ। ଆମକୁ ଏମିତି ହଇରାଣ କରି ଚାଲିଲୁ, ବୁଡ଼ି ଚାଲିଲୁ ତାଙ୍କ କତିକି। ତାପରେ କହୁଛି ଆମେ ପାରିବାନି, ତୁମେ ରେସନ କାର୍ଡଟାକୁ ନେଇକି ଘୁରେଇ ଦିଅ।
ନା, ରାଜ୍ୟ ସରକାର ବର୍ଷେ ତଳୁ, ମାନେ ଯେତେବେଳେ ନୂଆ ସରକାର ଆସିଲେ, ସେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେବା ପାଇଁ ବାରମ୍ବାର ନିବେଦନ କରିଛନ୍ତି ଯେ ତମେମାନେ କାର୍ଡ ଫେରେଇ ଦିଅ କିମ୍ବା ଇଏ କରେଇ ଦିଅ। କିନ୍ତୁ କାହିଁକି ଆପଣ କାହିଁକି ଥିଲେ? ଆପଣଙ୍କ ଝିଅ ଯଦି ଚାକିରି କରିଛି, ତ ଆପଣ କାହିଁକି କାଟୁନଥିଲେ? ଆପଣ ଝିଅକୁ କାହିଁକି ଆପଣଙ୍କ କାର୍ଡ ରଖୁଥିଲେ?
ଆମେ କାଟିବା ପାଇଁ ଯାଇଥିଲୁ, ଜନସେବା କେନ୍ଦ୍ରକୁ ଯାଇଥିଲୁ। ଜନସେବା କେନ୍ଦ୍ର କହିଲେ ନା, କାଟି ହେବନି।
କାହିଁକି କାଟିବାକୁ ଅସୁବିଧା କ'ଣ ଥିଲା?
ସେ କି ଆମେ ଜାଣିନୁ ସାର୍। ସେ କହିଲେ କାଟି ହେବନି। ତାପରେ ଆମେ କହିଲେ ସରପଞ୍ଚକୁ ଧରିଲେ ହବ, ସରପଞ୍ଚ ତ ବ୍ଲକ ଯାଏନି, ସରପଞ୍ଚକୁ ଧରିଲେ ଚିହ୍ନା ଥିବ, ସେ କରିଦେବେ। ସେ ହଁ ଆମକୁ କହିଲେ। ତାପରେ କହିଲେ ଯେତେବେଳେ କାର୍ଡ ଫେରାଇବା କଥା ହେଲା, ଆମେ କହିଲେ କ'ଣ କରିବୁ, ଏ କରିବୁ, ନା ଆମ ଦ୍ୱାରା କିଛି ନାହିଁ, ତମେ କାର୍ଡ ଫେରେଇ। ଆମେ ଆଉ କିଛି ଶୁଣିଲୁନୁ, ଆସିକି କାର୍ଡଟାକୁ ବ୍ଲକରେ ଦେଇଦେଲୁ। ବ୍ଲକରେ ଦେଲା ପରେ ସେମାନେ କହିଲେ ଯେ ତୁମେ ଏମିତି କହିଲେ ଯେ ଆମେ ତ ଏମିତି କରିବା କଥା, କେମିତି ଚଳିବୁ, କିସ କରିବୁ? ନା ତୁମ କଥା 2 ମାସ ପରେ ବୁଝିବା। ସାର୍, ଆମେ ଆସିକି ଏକ 10-12 ଥର ଆସୁଛୁ ଯାଉଛୁ।
କ'ଣ କହୁଛନ୍ତି ସେମାନେ, କ'ଣ କହୁଛନ୍ତି?
ହଁ ହବ, ତୁମେ ସେ ଆଉ 4 ଦିନ ପରେ ଆସେ, ଆଉ 5 ଦିନ ପରେ ଆସେ, ଏରକ କରୁଛନ୍ତି। ତାପରେ ମୁଁ ଗୋଟେ ଅପରେସନ ରୋଗୀ ଗୋଟେ।
ହଉ, ତାହେଲେ କେମିତି ଆପଣ ରାସନ କାର୍ଡର ଚାଉଳ କଟିଲା ପରେ ଆପଣ କେମିତି ଚଳୁଛନ୍ତି? ଆପଣ ପରିବାର କେମିତି ଚଳୁଛନ୍ତି?
ବହୁତ କଷ୍ଟ ଚଳୁଛି। ପ୍ରାୟତଃ ଅଧିକାଂଶ ଦିନ ମୁଁ ଖୁଦ ଖଟି କରି ଆଣେ।
କ'ଣ ନିବେଦନ କରିବେ ରାଜ୍ୟ ସରକାରଙ୍କ ଠାରେ, କ'ଣ ନିବେଦନ କରିବେ ଆପଣ?
ମୁଁ କେମିତି ଏଇଟା ସବୁ ପାଳିବି, କିସ କରିବି, କେମିତି ଚଳିବି, ସେଇଟା ସାର୍ ସରକାର ଯାହା ବୁଝିବେ, ଯାହା ପଦକ୍ଷେପ ନେବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ନମିତା ସାମଲଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।